ଆଜି ଆପଣମାନଙ୍କୁ ଏକ ଶକ୍ତିଶାଳୀ ଜିନିଷ ସମ୍ପର୍କରେ ସନ୍ଧାନ ଦେବି, ଯାହା ମାଧ୍ୟମରେ କି ଆପଣମାନେ ସର୍ବପ୍ରକାର ସମ୍ମୋହନ ବଶୀକରଣ କରିପାରିବେ। କୌଣସି ଦୁଷ୍ଟ ଶତ୍ରୁ ଯଦି ଆପଣଙ୍କ ଉପରେ ତନ୍ତ୍ରମନ୍ତ୍ର ପ୍ରୟୋଗ କରି ଆପଣଙ୍କୁ ହଇରାଣ କରିବା ପାଇଁ ଚେଷ୍ଟା କରୁଛି, ତାହା ସବୁ କାଟ ଘଟିବ ଏବଂ ଶତ୍ରୁମାନେ ଆପଣଙ୍କ ଠାରୁ ଯଥେଷ୍ଟ ଦୂରରେ ରହିବେ। ଏଥିସହ ଧନ ବୃଦ୍ଧି ଅସମ୍ଭବ ଭାବରେ ଘଟିବ। ଆପଣଙ୍କର ଗୃହରେ ଯଦି ଭୂତ ପ୍ରେତ ବାଧା ଲାଗିକି ରହୁଛି, ଗୃହରେ ଅଶାନ୍ତି ଲାଗି ରହୁଛି, ତାହା ମଧ୍ୟ ଅଚିରେ ସମାଧିତ ହେବ। ଆପଣମାନେ ଏହି ଜିନିଷଟିକୁ ଅତ୍ୟନ୍ତ ସହଜରେ ପ୍ରାପ୍ତ କରିପାରିବେ। ଯେହେତୁ ଆମେ ସବୁବେଳେ ପ୍ରଯତ୍ନ ଜାରି ରଖିଛୁ, ଆପଣମାନଙ୍କ ସହ ଯେଉଁ ଜ୍ଞାନ ଆମେ ସେୟାର କରୁଛୁ, ତାହା ଯେମିତି ଆପଣଙ୍କୁ ସହଜରେ ପ୍ରାପ୍ତ ହୋଇପାରିବ। ଯାହାକୁ ଆପଣମାନେ ନ ପାଇପାରିବେ, ସେଭଳି ଜ୍ଞାନ ଆପଣଙ୍କୁ ପ୍ରଦାନ କରି କୌଣସି ଲାଭ ନାହିଁ। ଆକାଶ କଇଁଆ ଚିଲିକା ମାଛ, ଏହାକୁ ଆପଣଙ୍କ ପାଖରେ ଶୁଣେଇଲେ ଆପଣମାନଙ୍କର କୌଣସି ଲାଭ ହିଁ ହେବ ନାହିଁ। ଅତଏବ ଯେଭଳି ଏହାକୁ ସହଜରେ ପାଇକରି ନିଜ ଜୀବନରେ କାର୍ଯ୍ୟରେ ଲଗେଇଲେ ଆମର ଶ୍ରମ ନିଶ୍ଚିତ ଭାବରେ ସାର୍ଥକ ହେବ ଏବଂ ଆପଣମାନେ ଉପକୃତ ହୋଇପାରିବେ। ଏହି ଚମତ୍କାର ଶକ୍ତିଶାଳୀ ଜିନିଷଟି ସମ୍ପର୍କରେ ସମ୍ପୂର୍ଣ୍ଣ ଜ୍ଞାନ ନେବା ପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଆସନ୍ତୁ ଜାଣିବା ଏହି ଶକ୍ତିଶାଳୀ ଜିନିଷଟି କ'ଣ, ଯାହା ମାଧ୍ୟମରେ କି ଆମେ ସମସ୍ତ ଅସାଧ୍ୟକୁ ସାଧନ କରିପାରିବା, ଯେକୌଣସି ସମ୍ମୋହନ ବଶୀକରଣକୁ ସହଜରେ କରିପାରିବା ଏବଂ ଧନ ବୃଦ୍ଧି କରିବା ସହ ତନ୍ତ୍ରମନ୍ତ୍ର ପେଷଣରୁ ରକ୍ଷା ପାଇପାରିବା, ଶତ୍ରୁମାନଙ୍କୁ ଉଚିତ ଜବାବ ଦେଇପାରିବା। ଏହି ଜିନିଷଟିକୁ ଆପଣଙ୍କର ପାଖରେ ଥିବା ଯେକୌଣସି କୁଆ ବସାରୁ ପାଇପାରିବେ। କାଉମାନଙ୍କୁ ଆପଣମାନେ ସହଜରେ ଜାଣିଥିବେ, ଏ ଗୋଟେ ସାଧାରଣ ପକ୍ଷୀ, ଇଏ ସର୍ବତ୍ର ଦେଖାଯାଏ ଏବଂ କାଉମାନେ କୌଣସି ସେଭଳି ସବୁଜ ପତ୍ର ବହୁଳ ଗଛରେ ବସା ଦିଅନ୍ତି ନାହିଁ। ଇଏ ସୁନସାନ ଜାଗା, ଶ୍ମଶାନ, ଭଙ୍ଗା କୋଠାଘର, ଏଇଭଳି ଯେଉଁ ସ୍ଥାନରେ ସମସ୍ତେ ପହଞ୍ଚିବା ପାଇଁକି ଅନିଚ୍ଛୁକ, ସେହିଭଳି ନିକାଞ୍ଚନ ସ୍ଥାନ, ବିଶେଷ କରି ଥୁଣ୍ଟା ଗଛମାନଙ୍କରେ ଇଏ ବସା ଦେଇଥାଏ। କାଉଟି ଅତ୍ୟନ୍ତ ଚତୁର, ଯାହାକି ସର୍ବବିଦିତ ଅଛି। ଅତଏବ ସେ ଚାହିଁଥାଏ ତାର ବସାରେ ଥିବା ଅଣ୍ଡା ଗୁଡ଼ିକ ଏବଂ ଛୁଆ ଗୁଡ଼ିକ ସବୁବେଳେ ସୁରକ୍ଷିତ ଭାବରେ ରୁହନ୍ତୁ। ସେଥିପାଇଁ ସେ ବିଭିନ୍ନ ଆଡ଼ୁ ବିଭିନ୍ନ ପ୍ରକାର କାଠିକୁଟା ସଂଗ୍ରହ କରି ତାର ତ ବସା ତ ତିଆରି କରିଥାଏ, ମାତ୍ର ତାର ବସା ଭିତରେ ଏଭଳି ଦୁଇ ଗୋଟି ଜିନିଷ ରଖିଥାଏ, ଯାହାକି ତାର ପିଲାମାନଙ୍କୁ ସର୍ବ ବିପଦରୁ ରକ୍ଷା କରିଥାଏ। ମୁଁ ଆଜି ସେ ଦୁଇ ଗୋଟି ଜିନିଷ ମଧ୍ୟରୁ ଗୋଟିଏ ଜିନିଷକୁ ଆପଣଙ୍କୁ ସୂଚନା ପ୍ରଦାନ କରୁଛି, ଯାହାକୁ କି ଆପଣମାନଙ୍କର ଯଦି ହାତ ଲାଗିଯାଏ, ତେବେ ଆପଣ ଅସାଧ୍ୟକୁ ସାଧନ କରିପାରିବେ। ଯେକୌଣସି ସମ୍ମୋହନ ବଶୀକରଣ କ୍ଷେତ୍ରରେ ଆପଣ ଅଦ୍ୱିତୀୟ ରହିବେ। ଏଥିସହ ଆପଣଙ୍କର ଧନ ବୃଦ୍ଧି ଅସମ୍ଭବ ଭାବରେ ବୃଦ୍ଧି ପାଇବା ସହ ଆପଣଙ୍କର ଧନକୁ କେହି ଚୋରି କରି ନେବାକୁ ମଧ୍ୟ ଆସିବେ ନାହିଁ ଏବଂ ସମସ୍ତ ଭୂତ ପ୍ରେତ ବାଧା, ତନ୍ତ୍ରମନ୍ତ୍ର ପେଷଣରୁ ଆପଣମାନେ ନିଜକୁ ରକ୍ଷା କରିପାରିବେ। ଏଇ ଜିନିଷଟି ହେଉଛି ଆପଣଙ୍କର ସେହି କୁଆ ବସାରେ ଥିବା ଏକ କାଠି। କୁଆ ବସାକୁ ଯଦି ଆପଣ ତନ୍ନ ତନ୍ନ କରି ଦେଖିବେ, ତ ପ୍ରାୟ ସମସ୍ତ କାଠି ଗୁଡ଼ିକ ଏଇ କୁଆ ଦୁନିଆ ସାରା ସଂଗ୍ରହ କରିକି ତାର ସେ ବସାଟିକୁ ସଜେଇଥାଏ। ମାତ୍ର ତା ଭିତରେ ଏଭଳି ଖଣ୍ଡିଏ କାଠି ଅଛି, ଯୋଉ କାଠି ଖଣ୍ଡିକ କି ଅସାଧ୍ୟକୁ ସାଧନ କରିଥାଏ। ସିଏ ହେଉଛି ଆପଣଙ୍କର ଚିତାବର ଗଛର କାଠି। ଏଇ ଚିତାବର ଗଛର କାଠିକୁ କୁଆଟି ତାର ସଂଗ୍ରହ କରିକି ସେ ତା ବସାରେ ରଖିଥାଏ, କାରଣ କୌଣସି ସର୍ପ ତାର ବସାକୁ ଆସିକି ତା ଅଣ୍ଡା କିମ୍ବା ଛୁଆମାନଙ୍କୁ ଆକ୍ରମଣ କରିନଥାଏ। ଏଇ କାଠିଟି ତାକୁ ଏକ ବିରାଟ ସାପ ଆକାରରେ ଦେଖାଯାଏ, ଯାହାଦ୍ୱାରା କି ସାପଟି ଡରିକିରି ସେଠୁ ପଳେଇ ଯାଇଥାଏ। ଅତଏବ ଆପଣମାନେ ଚିନ୍ତା କରନ୍ତୁ, ଯୋଉ କାଠିଟି ଗୋଟିଏ ସାପକୁ ଗୋଟେ ବିରାଟ ସାପ ଆକାରରେ ଦେଖାଯାଉଛି, ସେ କାଠିର କେତେ ମହତ୍ଵ ହୋଇଥିବ, କେତେ ଶକ୍ତି ତା ଭିତରେ ନିହିତ ଥିବ। ବସାକୁ ଯେତେବେଳେ ଆପଣ ସଂଗ୍ରହ କରିବେ, ଏ କାଠିଟିକୁ ଚିହ୍ନଟ କରିବା ପାଇଁ କି ଆପଣଙ୍କର ତାକୁ ନେଇ ଗୋଟେ ଜଳଧାର ସ୍ରୋତ ପାଖକୁ ଯିବେ, ଯୋଉଠି ପାଣି ବହି ଯାଉଥିବ। ତାର ସବୁଯାକ କାଠିକୁ ଖଣ୍ଡ ଖଣ୍ଡ କରିକି ପାଣିରେ ପକେଇଲେ ସବୁ ସ୍ରୋତର ଅନୁକୂଳରେ ଭାସିବ। ମାତ୍ର ଏ ଚିତାବର କାଠି ଖଣ୍ଡିକ ଯୋଉ ତା ବସା ଭିତରେ ଥାଏ, ସିଏ ସ୍ରୋତର ବିପରୀତ ଦିଗରେ ଗତି କରେ ଏବଂ କ୍ଷିପ୍ର ବେଗରେ ଗତି କରିଥାଏ। ଏଇଭଳି ଭାବରେ ସାପ ପାଣିରେ ଅଙ୍କା ବଙ୍କା ହେଇକରି ଚାଲିଥାଏ, ଇଏ ସେଇଭଳି ଭାବରେ ଅତ୍ୟନ୍ତ କ୍ଷିପ୍ର ବେଗରେ ପ୍ରବାହର ଠିକ ବିପରୀତ ଦିଗ ପ୍ରତିକୂଳ ଗତିରେ ଇଏ ଚାଲେ। ପରୀକ୍ଷା କରିବା ସମୟରେ ଆପଣମାନେ ଟିକେ ହୁସିଆର ଥିବେ, ସାବଧାନ ଥିବେ ଯେ ଟିକେ ଆପଣଙ୍କର ଦୃଶ୍ୟ ଆଢୁଆଳ ହେଲେ ସେ ଆପଣଙ୍କର ଆଖି ସାମ୍ନାରୁ ଖସିକିରି ଉଭେଇଯିବ। ଏଇ କାଠିଟିକୁ ଆପଣଙ୍କର ଯେକୌଣସି ଦିନ, ଯେକୌଣସି ସମୟରେ ଏଭଳି ସଂଗ୍ରହ କରିପାରିବେ। ଆପଣ ସଂଗ୍ରହ କରିକି ଆଣି ସାରିଲା ପରେ ତାକୁ ଯେଉଁଦିନ କ୍ରିୟାକର୍ମ ଉପରେ କରିବେ, ସେଦିନ ଆପଣଙ୍କର ଶୁଭ ମୁହୂର୍ତ୍ତ ହୋଇଥିବା ଦରକାର। ଆପଣମାନେ ସେଇ କାଠି ଖଣ୍ଡିକୁ ଯଦି ସମ୍ମୋହନ ବଶୀକରଣ କ୍ଷେତ୍ରରେ ବ୍ୟବହାର କରିବା ପାଇଁ ଚାହାନ୍ତି, ତେବେ ଗୋଟିଏ ନୀଳ କପଡ଼ା ଉପରେ ତାକୁ ରଖନ୍ତୁ। ତାପରେ ଆପଣ ହଳଦୀ ଚନ୍ଦନ ଛିଟା ମାରିକିରି ଧୂପକାଠି ପ୍ରଦାନ କରନ୍ତୁ, ମିଠେଇ ଭୋଗ ଲଗାନ୍ତୁ। କୌଣସି ବ୍ୟକ୍ତି ବିଶେଷକୁ, ପୁରୁଷ ବା ନାରୀ, ଆପଣ ବଶୀକରଣ କରିବା ପାଇଁ ଚାହାନ୍ତି, ତେବେ ଆପଣ ଏହି ମନ୍ତ୍ରଟିକୁ ସେଇଠି 108 ବାର ଜପ କରନ୍ତୁ। ଓଂ ଅମୁକଂ ବଶ୍ୟମ କୁରୁ କୁରୁ ମେ ସ୍ୱାହା। ଏହି ଅମୁକଂ ସ୍ଥାନରେ ସମ୍ପୃକ୍ତ ପୁରୁଷ ବା ନାରୀଙ୍କର ନାମ ଏଠି ଉଚ୍ଚାରଣ କରିବେ ଏବଂ ଏହାକୁ ଏକମାଳା ଅର୍ଥାତ 108 ବାର ଜପନ କରିବେ। ନାହିଁ ତ ଯଦି ସର୍ବଜନ ବଶୀକରଣ କରିବା ପାଇଁ ଚାହାନ୍ତି, ଆପଣଙ୍କୁ ଯିଏ ବି ଦେଖିବ ଜଗତରେ ସିଏ ମୋହିତ ହେବ, ତେବେ ଆପଣ ଏଇଠି ମନ୍ତ୍ରଟିକୁ ଉଚ୍ଚାରଣ କରିବେ, ଓଂ ସର୍ବଜନ ବଶ୍ୟମ କୁରୁ କୁରୁ ମେ ସ୍ୱାହା। ଏହାକୁ ମଧ୍ୟ ଆପଣ ସେଠି ଏକମାଳା 108 ବାର ଜପନ କରିବେ। ଏହାପରେ ଆପଣ ସେଇଠୁ କାଠିଟିକୁ ଆଣିକରି ଯେକୌଣସି ଲକେଟରେ ଭରିକିରି ଆପଣଙ୍କର ପୁରୁଷ ହେଇଥିଲେ ଦକ୍ଷିଣ ବାହୁରେ ବାନ୍ଧନ୍ତୁ ଏବଂ ନାରୀ ହେଇଥିଲେ ବାମ ବାହୁରେ ବାନ୍ଧନ୍ତୁ। ଏହାଦ୍ୱାରା ଆପଣଙ୍କର ସର୍ବଜନ ବଶୀକରଣ ଠାରୁ ଆରମ୍ଭ କରିକିରି ଯେକୌଣସି ପୁରୁଷ ବା ନାରୀକୁ ଆପଣମାନେ ସହଜରେ ସମୂହିତ ବଶୀକରଣ କରିକିରି ଆପଣଙ୍କର ଅଭୀଷ୍ଟ ସାଧନ କରିପାରିବେ। ଏତଦ୍ ବ୍ୟତୀତ ଯଦି ଆପଣମାନଙ୍କର ଗୃହରୁ ତନ୍ତ୍ର ବାଧା, ଭୂତ ପ୍ରେତ ବାଧାକୁ ଦୂରେଇବା ପାଇଁ ଚାହାନ୍ତି, ଗୃହରେ ଶାନ୍ତି ବଜାୟ ରଖିବା ପାଇଁ ଚାହାନ୍ତି, ତେବେ ଏହାକୁ ଲାଲ କପଡ଼ା ଉପରେ ମୁଠାଏ ଗହମ ରଖିକିରି ଏବଂ ତା ଉପରେ ଏଇ କାଠି ଖଣ୍ଡିକ ରଖିକିରି ମନ୍ଦାର ଫୁଲ ଅର୍ପଣ କରନ୍ତୁ, ତାକୁ ସିନ୍ଦୁର ପ୍ରଦାନ କରନ୍ତୁ, ଧୂପ ଦୀପ ଭୋଗ ପ୍ରଦାନ କରନ୍ତୁ ଏବଂ ଏ ଯେଉଁ ମନ୍ତ୍ର କହୁଛି, ଆକୁ ମଧ୍ୟ ଏକମାଳା 108 ବାର ଜପନ କରନ୍ତୁ। ଓಂ କ୍ରିଂ କାଳିକାୟ ନମଃ ଉଚ୍ଚାରଣ କରିସାରିଲା ପରେ ଆପଣ ସେହି କାଠି ଖଣ୍ଡିକ ସେଠାରୁ ଉଠାଇ ନେଇକରି ସେହି ଲାଲ କପଡ଼ାରେ ବାନ୍ଧିକିରି ଆପଣଙ୍କର ଗୃହର ମୁଖ୍ୟ ଦରଜା ଉପରେ ବାନ୍ଧି ଦିଅନ୍ତୁ ଏବଂ ଏଇ ଗହମ ମୁଠାକ ଆପଣ ନେଇକରି ପାଣିରେ ଭସେଇ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଗୃହରୁ ସମସ୍ତ ଅଶାନ୍ତି ଦୂର ହୋଇଥାଏ, ଭୂତ ପ୍ରେତ ବାଧା କଟି ଯାଇଥାଏ, ଶତ୍ରୁମାନଙ୍କର କୂଟ ଚକ୍ରାନ୍ତ ସବୁ ନଷ୍ଟ ହୁଏ। ଏବଂ ଆପଣମାନେ ଯଦି ଏହାକୁ ନେଇକରି ଦୋକାନର କ୍ୟାଶ ବକ୍ସ ହଉ କିମ୍ବା ଗୃହର ଧନଭଣ୍ଡାର ହଉ, ସେଠାରେ ରଖୁଛନ୍ତି, ତେବେ ଆପଣଙ୍କର ଅସମ୍ଭବ ଧନ ବୃଦ୍ଧି ଘଟିଥାଏ ଏବଂ ଆପଣଙ୍କର ଚୋର ତସ୍କର ମାନେ ମଧ୍ୟ ତାପରେ ନଜର ପକାଇ ପାରନ୍ତି ନାହିଁ, କାରଣ ତାଙ୍କର ଦୃଷ୍ଟିକୁ ଇଏ ଆଢୁଆଳ କରିଥାଏ। ଏହି କୁଆ ବସାଟିକୁ ଯେକୌଣସି ଏଇଭଳି ବିରାମ ଜାଗା, ଯେଉଁଠିକି ସୁନସାନ ଜାଗା, ଏଇଭଳି ଜାଗା ଯଦି ଆପଣମାନେ ଅନୁସନ୍ଧାନ ଜାରି ରଖିବେ, ନିଶ୍ଚିତ ଭାବରେ ଏଇ କୁଆ ବସାଟିକୁ ଆପଣ ଠାବ କରିବେ। ତେବେ ଆପଣଙ୍କର ସ୍ୱାର୍ଥ ଉଦ୍ଦେଶ୍ୟ ରଖି ଯଦି କୁଆଟି ତାର ବସା କରିଛି ଏବଂ ତାର ପିଲାମାନଙ୍କୁ ସେଠି ଅଣ୍ଡା ଦେଉଛି, ଆପଣ ସେଇଠି ହଠାତ୍ ସେ ବସାଟିକୁ ନ ଭାଙ୍ଗିକରି ଯେତେବେଳେ ତାର ବସାରୁ ସବୁ ପିଲାମାନେ ବଡ଼ ହେଇକରି ଉଡ଼ିଯିବେ ଏବଂ ପରିତ୍ୟକ୍ତ ବସାଟି ରହିଯିବ, ଆପଣଙ୍କ ସେତିବେଳେ ହିଁ ସଂଗ୍ରହ କଲେ ସମସ୍ତଙ୍କର ମଙ୍ଗଳ ହେବ। କାରଣ ଚଢ଼େଇ ହେଲେ ବି ସେମାନଙ୍କର ଜୀବନ ଅଛି ଏବଂ ଏହା ହିଁ ସେମାନଙ୍କର ଘର। ଅତଏବ ସେମାନଙ୍କର ଘର ଭାଙ୍ଗିକରି ଆପଣଙ୍କର ସ୍ୱାର୍ଥ ଉଦ୍ଦେଶ୍ୟରେ ହଠାତ୍ ୟାକୁ ଆଣିବେ ନାହିଁ। ଆପଣ ନଜର ରଖିଥିବେ କେତେବେଳେ ତାର ସବୁ ଅଣ୍ଡା ଗୁଡ଼ିକ ଫୁଟିକରି ପିଲା ହେଉଛନ୍ତି ଏବଂ ସେଠାରୁ ସେମାନେ ବଡ଼ ହେଇକରି ଉଡ଼ିକି ଯାଉଛନ୍ତି। ଯେତେବେଳେ ପରିତ୍ୟକ୍ତ ବସାଟି ଆପଣଙ୍କର ଲକ୍ଷ୍ୟ କରିବେ, ନାହିଁ, ସେଠାରେ ଆଉ ସେ କୁଆଟି ରହୁନାହିଁ, ସେତିବେଳେ ଆପଣ ତା ବସାଟିକୁ ସଂଗ୍ରହ କରିବେ ଏବଂ ଏଇ ଆପଣଙ୍କୁ ବତେଇଥିବା ବିଧି ଅନୁସାରେ ଆପଣ ଏହାକୁ ବ୍ୟବହାର କରିକିରି ନିଜେ ଉପକୃତ ହୋଇପାରିବେ।